ଧନ୍ୟବାଦ। Praise the Lord, hallelujah. ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯୋଉ ଅଂଶ ଆମମାନେ ପାଠ କରିଅଛୁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 9 ଅଧ୍ୟାୟ, ଆମମାନେ 6 ପଦ ଏବଂ 7 ପଦ ଆମମାନେ ପାଠ କରିଅଛୁ, ଯାହାକି ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବାର 700 ବର୍ଷ ପୂର୍ବର ଘଟଣା। 700 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବା ବିଷୟରେ, ତାଙ୍କ ବିଷୟରେ ଭାବବାଣୀ ହେଇଥିଲା ଏବଂ ତାଙ୍କର ନାମକରଣ ମଧ୍ୟ 700 ବର୍ଷ ପୂର୍ବରୁ ହେବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ତେବେ ସେଇ ସମୟ ମଧ୍ୟରେ ଗୋଟିଏ ବିଷୟ ଆମମାନଙ୍କର ଆଲୋଚନାର ବିଷୟ ହେବ, ଯାହାକି 7 ପଦରେ ସେ ଦାଉଦଙ୍କର ସିଂହାସନରେ ଓ ତାଙ୍କ ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣ ଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ କରିବେ। ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ପ୍ରଥମ ରାଜା ସାଉଲ ଥିଲେ, ଆମମାନେ ସମସ୍ତେ ଜାଣୁ। କିନ୍ତୁ ସାଉଲଙ୍କର ସିଂହାସନ ସ୍ଥିର ହେଇ ରହିବ ନାହିଁ, ଏହା ବାକ୍ୟରେ କୁହାଯାଇଥିଲା, କାରଣ ତାଙ୍କର ମୂଳଦୁଆ ହିଁ ଦୁର୍ବଳ ଥିଲା। କିନ୍ତୁ ତାଙ୍କ ପରେ ଦ୍ୱିତୀୟ ରାଜା ଦାଉଦ ହେଲେ। ଆଉ ଦାଉଦ ପରମେଶ୍ୱରଙ୍କର ମନୋନୀତ, ଦାଉଦ ପରମେଶ୍ୱରଙ୍କର ମନର ମତର ଲୋକ। ଆଉ ସେଥିପାଇଁ ତାଙ୍କର ସିଂହାସନ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ତାଙ୍କର ସିଂହାସନ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଆଉ ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବା ତାଙ୍କର 700 ବର୍ଷ ପୂର୍ବରୁ ଯୋଉ ଭବିଷ୍ୟତବାଣୀ କରାଯାଇଥିଲା, ଏଠାରେ ସିଏ ଆସିବେ ଆଉ ଦାଉଦଙ୍କର ସିଂହାସନ ମଧ୍ୟରେ ବସିବେ। କେବେଠାରୁ? ଏ କ୍ଷଣ ଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଦାଉଦଙ୍କର ସିଂହାସନ ମଧ୍ୟରେ ସେ ବସିବେ ବୋଲି କୁହାଯାଇଅଛି। ତେବେ ଦାଉଦଙ୍କର ସିଂହାସନ ମଧ୍ୟରେ ସେ କାହିଁକି ବସିବେ? ଯେହେତୁ ଦାଉଦଙ୍କର ବଂଶରୁ ସେ ଆସିବେ। ଏଇଟା ବାକ୍ୟରେ ମଧ୍ୟ ବାରମ୍ବାର ବାରମ୍ବାର ଭବିଷ୍ୟତବାଣୀ କରାଯାଇଅଛି ଦାଉଦଙ୍କର। ତେବେ ଏଠାରେ ଏଇ ଗୋଟିଏ ବିଷୟ ଆଜି ଆମେ ଆଲୋଚନା କରିବା ଯେ ପ୍ରଭୁ ଯୀଶୁ ସେ ଆପଣାକୁ ଦାଉଦଙ୍କର ବଂଶ ବୋଲି ସେ ପରିଚୟ ପ୍ରଦାନ କରୁଅଛନ୍ତି। ସେ ଦାଉଦଙ୍କର ସିଂହାସନ ମଧ୍ୟରେ ଉପବିଷ୍ଟ ହେବେ। ସେ ଦାଉଦଙ୍କର ଧାର୍ମିକତାର ସେ କାର୍ଯ୍ୟକୁ ସେ ଆଗକୁ ବଢେଇ ନେବେ ପୁଣି ଅନନ୍ତ କାଳ ପର୍ଯ୍ୟନ୍ତ। ତେବେ ଯିଏ ଯାହାର ସିଂହାସନରେ ବସିବେ ସିଏ ବଡ ନା ଯାହାର ସିଂହାସନ ସିଏ ବଡ? ଯାହାର ସିଂହାସନ ସିଏ ବଡ। ଏବେ ମୁଁ ଯଦି ମୋ ସିଟଟା ଛାଡିବି, ମୋର ପର୍ସନାଲ ସିଟ୍, ମୋର ମାନେ ଚିରକାଳ ସିଟ୍ ଯଦି ମୁଁ ଛାଡିବି, ତାହେଲେ ଜଣେ ଆସି ଗୋଟେ ସେଠି ବସିବ। ତାହେଲେ ସେଟା ମୋ ସିଟ୍ ଯେହେତୁ, ମୁଁ ବଡ ନା ଯିଏ ବସିବ ସେ ଅଳ୍ପ ସମୟ ପାଇଁ ସେ ବଡ? ସିଂହାସନଟା ବଡ। ତେବେ ଏଠାରେ ଦାଉଦଙ୍କୁ ବଡ ଭାବରେ କୁହାଯାଇଅଛି। ଆମମାନେ ଦେଖୁଅଛୁ ସେ ଦାଉଦଙ୍କର ସିଂହାସନରେ ବସିବେ। ତାଙ୍କ ସିଂହାସନରେ ଦାଉଦ ବସିଥିଲେ ଏ ପ୍ରକାର ଲେଖାଯାଏ ନାହିଁ ବାଇବେଲରେ। ସେ ଦାଉଦଙ୍କର ସିଂହାସନରେ ବସିବେ। ପ୍ରଭୁ ଯୀଶୁ କେତୋଟି ଜାଗାରେ ନିଜର ପରିଚୟ ପ୍ରଦାନ କରୁଅଛନ୍ତି। ସେଇ ପଦ ଗୁଡ଼ିକ ଟିକେ ଆମେ ପଢିବା। ପ୍ରକାଶିତ ପୁସ୍ତକ ତାର 5 ଅଧ୍ୟାୟ, ନାଇଁ, ପ୍ରଥମେ ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ 16 ପଦ। ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବେ ଏବଂ ସେ ତାଙ୍କର କାର୍ଯ୍ୟ କରିବେ ଏବଂ ଦ୍ୱିତୀୟ ଥର ସେ ବିଚାର କରିବା ପାଇଁ ଆସିବେ। ଆଉ ବିଚାର କରିବା ପାଇଁ ଯେତେବେଳେ ସେ ଆସିବେ, ସେଇ ସମୟରେ ବିଚାର କରିବା ପାଇଁ ଯେତେବେଳେ ଆସିବେ, ସେଇ ସମୟରେ ସେ ନ୍ୟାୟ ବିଚାର, ଧାର୍ମିକତା, ଶେଷ ବିଚାର କରିବେ ଏବଂ ତାଙ୍କ ରାଜ୍ୟ ସ୍ଥାପନ ହେବ। ଆଉ ସେ ସମୟରେ ସେ କଣ କରିବେ? ନିଜର ପରିଚୟ ସେ ପ୍ରଦାନ କରୁଅଛନ୍ତି। ଆଦି ସରି, ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ 16 ପଦ। ଆମ୍ଭେ ଯୀଶୁ
ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରୁଅଛୁ।
ଆମ୍ଭର ଦୂତକୁ ପ୍ରେରଣ କରୁଅଛୁ।
ଆମ୍ଭେ ଦାଉଦଙ୍କ ମୂଳ
ଆମ୍ଭେ ଦାଉଦଙ୍କର ମୂଳ, ନିଜର ପରିଚୟ ସେ ପ୍ରଦାନ କରୁଅଛନ୍ତି। ଆମ୍ଭେ ଦାଉଦଙ୍କର ମୂଳ ଓ ଦାଉଦଙ୍କର ବଂଶଜ।
ସେହି ଉଜ୍ଜଳ ପ୍ରଭାତୀ ତାରା।
ଆମ୍ଭେ ସେଇ ଉଜ୍ଜଳ ପ୍ରଭାତୀ ତାରା।
ଆତ୍ମା ଓ କନ୍ୟା।
ହଁ, ବାସ୍, ଧନ୍ୟବାଦ। ତେବେ ପ୍ରଭୁ ଯୀଶୁ ଏଠାରେ ନିଜର ପରିଚୟ ପ୍ରଦାନ କରୁଅଛନ୍ତି, ଆମେ ଦାଉଦଙ୍କର ମୂଳ, ଦାଉଦଙ୍କର ମୂଳ। ଏଇ ଯୋଉ ପରିଚୟ ପ୍ରଭୁ ଯୀଶୁ ପ୍ରଦାନ କରୁଅଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ଅଟେ। ଏହା ସାଧାରଣ ପରିଚୟ ନୁହେଁ। ଯଦି ମତେ କେହି ଗାଁ ଲୋକ, କୌଣସି ବୃଦ୍ଧ ବ୍ୟକ୍ତି ପଚାରିବେ, "ବାବୁ, ତୁମେ କୋଉ ପରିବାର ଲୋକ?" ମୁଁ କହିବି ମୋ ବାପାଙ୍କର ନାମ କହିବି ବା ମୁଁ କହିବି ମୋ ଜେଜେବାପାଙ୍କର ସମବୟସ୍କ ହେଇଥିବ, ମୋ ଜେଜେବାପାଙ୍କର ନାମ କହିବି। ତେବେ ପ୍ରଭୁ ଯୀଶୁ ନିଜର ପରିଚୟ ଜଗତ ମଧ୍ୟରେ, କାରଣ ଯେଉଁ ଲୋକମାନଙ୍କ ମଧ୍ୟରେ ସେ ନିଜର ପରିଚୟ ପ୍ରଦାନ କରୁଅଛନ୍ତି, ସେମାନଙ୍କ ଦୃଷ୍ଟିରେ ଦାଉଦ ଗୋଟେ ଗ୍ରେଟ ମେନ୍, ଗୋଟିଏ ମହାରାଜା ଅଟନ୍ତି, ଯିଏକି 12 ଗୋଷ୍ଠୀକୁ ଶାସନ କରିଥିବା ରାଜା ଅଟନ୍ତି, ଯିଏକି ଲୋକମାନଙ୍କର ଉପକାରଜନକ କାର୍ଯ୍ୟ କରିଥିବା ସେ ରାଜା ଅଟନ୍ତି। ସେମାନେ ମାନେ ଲୋକମାନେ ତାଙ୍କୁ ଗୋଟେ ଗ୍ରେଟ ହିରୋ ଭାବରେ ଲୋକମାନେ ତାଙ୍କୁ ଗ୍ରହଣ କରୁଥିଲେ। ସେଥିପାଇଁ ସେ ନିଜର ପରିଚୟ ପ୍ରଦାନ କରୁଅଛନ୍ତି, ମୁଁ ଦାଉଦଙ୍କର ମୂଳ। ଆମ୍ଭେ ଯୀଶୁ, ଆମେ ଦାଉଦଙ୍କର ମୂଳ ଅଟୁ, ମୂଳ ଅଟୁ। ଏବଂ କେବଳ ସେତିକି ନୁହେଁ, ଯେତେବେଳେ ପୁସ୍ତକ ଆସୁଅଛି, ସେ ପୁସ୍ତକର ମୁଦ୍ରା ଗୁଡିକୁ ଭାଙ୍ଗିବା ପାଇଁ କେହି ନାହାନ୍ତି। ମୁଦ୍ରା ଗୁଡିକୁ ଭାଙ୍ଗିଲେ ପୃଥିବୀ ଆଗକୁ ବଢିବ। ମୁଦ୍ରା ଗୁଡିକୁ ଭାଙ୍ଗିଲେ ପରମେଶ୍ୱରଙ୍କର ଯୋଜନା ସଫଳ ହେବ। ତେବେ ମୁଦ୍ରା ଭାଙ୍ଗିବା ପାଇଁ କାହାର ଯୋଗ୍ୟତା ନାହିଁ। କିଏ ସେ ପ୍ରକାର ପବିତ୍ର ଧାର୍ମିକ ବ୍ୟକ୍ତି, କିଏ ସେ ମୁଦ୍ରା ଭାଙ୍ଗି ପାରିବ? ସେଥିପାଇଁ ଯୋହନ ଦର୍ଶନ ଦେଖିଲେ ଏବଂ ଯୋହନ ଚିନ୍ତାରେ ପଡିଗଲେ, କିଏ ମୁଦ୍ରା ଭାଙ୍ଗିବ? ସେ ସମୟରେ ଜଣେ ପ୍ରାଚୀନ କହୁଛନ୍ତି, ପ୍ରକାଶିତ ପୁସ୍ତକ 5 ଅଧ୍ୟାୟ 5 ପଦ। ଜଣେ ପ୍ରାଚୀନ କଣ କହୁଛନ୍ତି ଦେଖନ୍ତୁ ଟିକେ, ଲେଖା ଅଛି ସେଥିରେ।
ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ,
ସେଥିରେ ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ମତେ କହିଲେ, ରୋଦନ କର ନାହିଁ।
ରୋଦନ କର ନାହିଁ।
ଦେଖ,
ଯେ ଯିହୁଦା ବଂଶଜାତ ସିଂହ
ଏ ଯୀଶୁଙ୍କର ପରିଚୟ ସେ ପ୍ରଦାନ କରୁଅଛନ୍ତି, ଯିଏ ଯିହୁଦା ବଂଶଜାତ ସିଂହ
ଓ ଦାଉଦଙ୍କର ମୂଳ।
ଓ ଦାଉଦଙ୍କର ମୂଳ। ଏ ପ୍ରାଚୀନ ମଧ୍ୟ ଯୀଶୁଙ୍କର ପରିଚୟ ପ୍ରଦାନ କରୁଅଛନ୍ତି, ସେ ଦାଉଦଙ୍କର ମୂଳ, ସେ ଦାଉଦଙ୍କର ମୂଳ। ତାପରେ?
ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟ ହୋଇଅଛନ୍ତି।
ସେ ବିଜୟ ହୋଇଅଛନ୍ତି ମାନେ ସେ ଯୋଗ୍ୟ ଅଟନ୍ତି। ସେ ବିଷୟ ଆମମାନଙ୍କର ଆଲୋଚନାର ବିଷୟ ନୁହେଁ। ଆମମାନଙ୍କର ଆଲୋଚନାର ବିଷୟ ଯୀଶୁଙ୍କର ପରିଚୟ। ଆମମାନଙ୍କର ଆଲୋଚନାର ବିଷୟ ଯୀଶୁଙ୍କର ପରିଚୟ। ଅନେକ ଅସଂଖ୍ୟ ପରିଚୟ ମଧ୍ୟରୁ ତାଙ୍କର ଗୋଟିଏ ପରିଚୟ ହଉଛି, ସେ ଦାଉଦଙ୍କର ମୂଳ ଅଟନ୍ତି। ସେ ଦାଉଦଙ୍କର ମୂଳ। ତେବେ ଦାଉଦଙ୍କର ମୂଳ ଯେତେବେଳେ ବୋଲି କୁହାଯାଏ, ଏ ମୂଳ କହିଲେ କାହାକୁ ବୁଝାଏ? ଏ ମୂଳ କହିଲେ ରୁଟ ବୋଲି ବାଇବେଲରେ ଲେଖାଯାଇଅଛି। ରୁଟ ମାନେ ଚେର ବା ମୂଳ ବୋଲି ତାକୁ କୁହାଯାଏ। ତେବେ ସେ ଦାଉଦଙ୍କର ମୂଳ ବୋଲି ବାଇବେଲରେ ଲେଖାଯାଉଅଛି। ପ୍ରଥମରେ ଆମେ ପଢିଥିଲୁ ଆଜିର ଶାସ୍ତ୍ରାଂଶ ମଧ୍ୟରେ, ସେ ଦାଉଦଙ୍କର ସିଂହାସନ ମଧ୍ୟରେ ବସିବେ। ଅର୍ଥାତ୍ ଦାଉଦଙ୍କର ସିଂହାସନ, ସେ ସିଂହାସନ ଦାଉଦଙ୍କର ପ୍ରପର୍ଟି, ଦାଉଦ ବଡ ଭାବରେ ଆମେ ଦେଖୁଅଛୁ। କିନ୍ତୁ ଦ୍ୱିତୀୟ ଅଂଶ ମାନଙ୍କରେ ଆମେ ଦେଖୁଅଛୁ, ସେ ଦାଉଦଙ୍କର ସିଂହାସନରେ ବସିବେ ନାହିଁ। ସେ କଣ କରିବେ? ଦାଉଦଙ୍କର ମୂଳ। ସେ ମୂଳ ପ୍ରଥମରେ ନା ଶାଖା ଗଛ ପ୍ରଥମରେ? ମୂଳ ପ୍ରଥମରେ। ମାନେ ତାର ଅର୍ଥ ସେ ଦାଉଦଙ୍କ ପୂର୍ବରୁ ଅଛନ୍ତି। ସେ ଦାଉଦଙ୍କ ପୂର୍ବରୁ ଅଛନ୍ତି। ତାଙ୍କ ଉପରେ ଦାଉଦର ନାମକ ଗଛ ଠିଆ ହେଇଅଛି। ସିଏ ମୂଳ ଅଟନ୍ତି। ହାଲେଲୁୟା। ଆମମାନଙ୍କର ପ୍ରଭୁ ଯୀଶୁ ଆଜିର କାଲିର ନୁହନ୍ତି। ଲୋକମାନେ ଯୋଉମାନେ କହନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ସେ 2000 ବର୍ଷ ହେଲା, ଏହା ନୁହେଁ। ଆମମାନଙ୍କ ପ୍ରଭୁ ଯୀଶୁ ବେଥଲିହେମର ନୁହନ୍ତି। ଆମମାନଙ୍କ ପ୍ରଭୁ ଯୀଶୁ ଏଇ ନାଜରିତର ନୁହନ୍ତି। ଆମମାନଙ୍କ ପ୍ରଭୁ ଯୀଶୁ ହେରୋଦଙ୍କର ସମୟରେ ନୁହନ୍ତି। ସେ ଦାଉଦଙ୍କର ମୂଳ ଅଟନ୍ତି। ତାଙ୍କର ଗୋଟିଏ ପରିଚୟ ଏଠାରେ ଦିଆଯାଉଅଛି। ଆଉ ଏ ପରିଚୟ ବିଷୟରେ କେବେ ମଧ୍ୟ କେହି ଆଲୋଚନା କରିନଥିବେ, କିନ୍ତୁ ତାଙ୍କ ବିଷୟରେ କୁହାଯାଉଅଛି, ସେ ଦାଉଦଙ୍କର ମୂଳ ଅଟନ୍ତି। ସେ ଦାଉଦଙ୍କର ମୂଳ ଅଟନ୍ତି। ମୂଳ କହିଲେ ଚେରକୁ ବୁଝାଏ। ମୂଳ କହିଲେ ଯାହାର ଉପରେ ସେ ବୃକ୍ଷର ସମସ୍ତ ଭାର, ସେ ବୃକ୍ଷରେ ଫୁଲ ଥିବ, ପତ୍ର ଥିବ, ମଞ୍ଜି ଥିବ, ତାର ମଞ୍ଜା ଥିବ କିମ୍ବା ତାର କାଠ ଥିବ, ଶାଖା ଥିବ, ତାର ଚୋପା ଥିବ, ସମସ୍ତ ବିଷୟ ସେ ମୂଳ ଉପରେ ତାହା ଆଧାରିତ। ସେ ମୂଳ ସେ ସମସ୍ତ ଭାର ସେ ବହନ କରେ। ଆଉ ସେଇ ମୂଳ ସେ ଅଟନ୍ତି ଯିଏକି ଦାଉଦ ରୂପ ଗଛ, ଅର୍ଥାତ୍ ଦାଉଦଙ୍କର ବଂଶର ଗଛକୁ ସେ ଧରି ରଖି ଅଛନ୍ତି। ମାନେ ଆଜି ଶାରୀରିକ ଭାବରେ ଦେଖିବା ପାଇଁ ଗଲେ ଆମମାନେ ଦାଉଦଙ୍କର ବଂଶଗତ ନୋହୁଁ, ନୁହଁ କି? କିନ୍ତୁ ଯେହେତୁ ବିଶ୍ୱାସ କରିଅଛୁ, ଆମମାନେ ଅବ୍ରାହମଙ୍କର ସନ୍ତାନ ମାନେ ଅଟୁ। ଆମମାନେ ପ୍ରକୃତରେ ଦେଖିବାକୁ ଗଲେ ଭାରତୀୟ ମାନେ ଆମମାନେ ଇସ୍ରାଏଲୀୟ ନୋହୁଁ, କିନ୍ତୁ ବିଶ୍ୱାସରେ ଆମମାନେ ଇସ୍ରାଏଲୀୟ ଅଟୁ। ଆମମାନେ ବିଶ୍ୱାସରେ ଆମମାନେ ପ୍ରଭୁଙ୍କର ଲୋକମାନେ ଅଟୁ। ଆମମାନେ ବିଶ୍ୱାସରେ ଅବ୍ରାହମଙ୍କର ବଂଶରେ, ଦାଉଦଙ୍କର ବଂଶରେ ଆମମାନେ ଅନ୍ତର୍ଭୁକ୍ତ ହେଇସାରିଅଛୁ। ଅର୍ଥାତ୍ ସେଇ ମୂଳର ଆମମାନେ ମଧ୍ୟ ଗୋଟିଏ ଗୋଟିଏ ଶାଖା ହେଇଯାଇଅଛୁ। Praise the Lord, hallelujah. ସେ ଦାଉଦ ବଂଶର ଜାତ ସିଂହ ଅଟନ୍ତି। ସେ ଦାଉଦଙ୍କର ମୂଳ ଅଟେ। ଆଉ ସେ ମୂଳ ଆମମାନଙ୍କୁ ମଧ୍ୟ ଆଜି ଧରି ରଖିଅଛି, ଯଦି ଆମମାନେ ସେଇ ବୃକ୍ଷର ଗୋଟିଏ ଗୋଟିଏ ଅଂଶ ଅଟୁ।
ସେଥିପାଇଁ ତାଙ୍କର ଗୋଟେ ପରିଚୟ ଦିଆଯାଉଛି, ସେ ଦାଉଦ ବଂଶର ମୂଳ ଅଟନ୍ତି। ସେ ମୂଳ ଅଟନ୍ତି। ତାଙ୍କର ପରିଚୟ ସେ ନିଜେ ପ୍ରକାଶ କରୁଅଛନ୍ତି, ଆଉ ତାଙ୍କର ପରିଚୟ ପ୍ରାଚୀନ ମାନେ ପ୍ରକାଶ କରୁଅଛନ୍ତି ଏବଂ ତାଙ୍କର ପରିଚୟ 700 ବର୍ଷ ପୂର୍ବରୁ ଲେଖାଯାଇଛି। ସେ ମୂଳ ଅଟନ୍ତି, ସେଥିପାଇଁ ସେ ନ୍ୟାୟ ବିଚାରରେ ଶାସନ କରିବେ। ଏଥିପାଇଁ ସେ ଦାଉଦଙ୍କର ସିଂହାସନ ମଧ୍ୟରେ ବସିବା ପାଇଁ ଯୋଗ୍ୟ ଅଟନ୍ତି। Praise the Lord. ସେ ଦାଉଦଙ୍କର ମୂଳ ଅଟନ୍ତି। ଆଉ ମୂଳ ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ବୃକ୍ଷର ସବୁଠାରୁ ମୁଖ୍ୟ ବିଷୟ ଏବଂ ସବୁଠାରୁ ପ୍ରଥମ ବିଷୟ ଅଟେ, ଶେଷ ବିଷୟ ନୁହେଁ। ସେଥିପାଇଁ ସେ ଦାଉଦଙ୍କର ସିଂହାସନ ମଧ୍ୟରେ ବସିବେ ତାହା ନୁହେଁ, ଦାଉଦଙ୍କର ମାନେ ସେ ଯେହେତୁ ମୂଳ ଅଟନ୍ତି, ତାଙ୍କର ସିଂହାସନ କିଛି ସମୟ ପାଇଁ ଦାଉଦଙ୍କୁ ଦିଆଯାଇଥିଲା, ଆଉ ସିଏ ତାର ନିଜର ସିଂହାସନ ମଧ୍ୟକୁ ସେ ଆସିବେ। କିନ୍ତୁ ନାମକରଣ ହେଇଛି ତାହା ଦାଉଦଙ୍କର ସିଂହାସନ। ସିଏ ମୂଳ ଅଟନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ, ଯାହାଙ୍କର ଜନ୍ମ ବିଷୟ ଆଜି ଆମମାନେ ପାଳନ କରିବା ପାଇଁ ଏକତ୍ର ହେଇଅଛୁ, ସିଏ ମୂଳ ଅଟନ୍ତି। କି ପ୍ରକାର ଭାବରେ? କାରଣ ମୂଳ ଶକ୍ତିଶାଳୀ ଅଟେ, ତାଙ୍କୁ କେହି ପରାଜୟ କରିପାରିବେ ନାହିଁ। ସେଥିପାଇଁ ପ୍ରାଚୀନ କହିଲେ ସେ ବିଜୟ ଅଟନ୍ତି, ସେ ସମସ୍ତ କ୍ଷମତାଧାରୀ ଅଟନ୍ତି। ତାଙ୍କ ପାଖରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ବିଷୟର ଅଧିକାର ରହିଅଛି। ତାଙ୍କ ପାଖରେ ସେଇ କଞ୍ଚି ରହିଅଛି। ସେ ମୂଳ ଅଟନ୍ତି। ସେ ମୂଳ ସବୁଠାରୁ ଶକ୍ତିଶାଳୀ ଅଟେ। ଲୋକେ ସେଥିମଧ୍ୟରୁ ଫୁଲ ନେଇ ଯାଇପାରନ୍ତି, ଲୋକେ ଚୋରେଇକି ସେଥିରୁ କାଠ ଅଳ୍ପ ନେଇଯାଇ ପାରନ୍ତି, ଲୋକେ ସେଥିରୁ ଛାଇ ପାଇଯିବେ, କିନ୍ତୁ ମୂଳକୁ କେହି ପରାଜୟ କରିପାରିବେ ନାହିଁ। ମୂଳକୁ କେହି ପରାଜୟ କରିପାରିବେ ନାହିଁ, ଯେହେତୁ ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟ ସେ ମୂଳ ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ମୂଳ ଅଟନ୍ତି। ସେ ସେଇ ମୂଳ ଅଟନ୍ତି ଯିଏ ମାଟିକୁ ଧରି ରଖେ। ମୂଳ କଣ କରିଥାଏ? ଚେର ମାଟିକୁ ଧରି ରଖେ। କୌଣସି ଝଡ ତୋଫାନ ବା କୌଣସି ଶୈତାନିକ ଶକ୍ତି ତାକୁ ହଲେଇ ପାରିବ ନାହିଁ, ଯଦି ଆମମାନେ ସେଇ ମୂଳର ଶାଖା ଅଟୁ। ଯଦି ଆମମାନେ, ସେଥିପାଇଁ ସେ କହନ୍ତି, ମୋ ଠାରେ ଲାଗି ରୁହ, ମୋ ଠାରେ ଲାଗି ରୁହ। ସେ ମୂଳ ଅଟନ୍ତି, ସେ ମୂଳ ଅଟନ୍ତି, ସେ ମୂଳ ଅଟନ୍ତି। ଯେଉଁ ପ୍ରକାର ମୂଳ ସେ ଅଟନ୍ତି, ମୂଳ କଣ କରେ? ବୃଦ୍ଧି ସାଧନ କରିଥାଏ। ବିନା ମୂଳରେ କୌଣସି ଗଛ ବଢିବ କେବେ ନାହିଁ। ସେ ବୃଦ୍ଧି କରାଉଥିବା ମୂଳ ଅଟନ୍ତି। ସେଥିପାଇଁ ତାଙ୍କୁ କୁହାହେଲା ସେ ଦାଉଦଙ୍କର ମୂଳ ସେ ଅଟନ୍ତି। ସେ ମୂଳ ଆମମାନଙ୍କର ମୂଳ। ମୂଳ ମାନେ ତାର ମାନେ ହିନ୍ଦୀରେ ମଧ୍ୟ ମୂଳ ହିଁ ଲେଖାଯାଇଅଛି, ଜଡ଼, ତାର ଚେର, ସେ ଜଡ଼, ସେ ଗଣ୍ଡିକୁ ବୋଲି ଧରାଯାଉଛି। ସେ ମୂଳ ଅଟନ୍ତି ଯିଏ ଗଛ ସହିତ ସବୁବେଳେ ଲାଗି ରହେ, ଯିଏ କି ସମସ୍ତ ବେଳେ ସେ ଚାହେଁ ଯେ ମୋର ସହଭାଗିତା ମଧ୍ୟରେ ମୋର ଫୁଲ, ଡାଳ, ପତ୍ର, ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଲାଗି ରହନ୍ତୁ ମୋ ସହିତ, ମାନେ ମୋର ବିଶ୍ୱାସୀ ମାନେ ଲାଗି ରୁହନ୍ତୁ। ସେଥିପାଇଁ ସେ ମୂଳ କଣ ବୋଲି କହିଲେ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। କାରଣ ସେ ଲାଗି ରହିଥିବା ମୂଳ ସେ ଅଟନ୍ତି। ସେ ଦାଉଦଙ୍କର ମୂଳ, ସେଥିପାଇଁ ସେ ଦାଉଦଙ୍କର ସିଂହାସନ ମଧ୍ୟରେ ବସିବେ। ଅର୍ଥାତ୍ ଦାଉଦ ନାମକ ଗଛର ମୂଳ ଆମମାନଙ୍କର ପ୍ରଭୁ ଯୀଶୁ ଅଟନ୍ତି। ଦାଉଦ ନାମକ ଗଛର ଆମମାନଙ୍କର ମୂଳ ପ୍ରଭୁ ଯୀଶୁ ଅଟନ୍ତି। ମୂଳ ସେ ଅଟନ୍ତି। ମୂଳ ମାନେ ପ୍ରଥମ ବିଷୟ ସେ ଅଟନ୍ତି। କେମିତି? ପୁସ୍ତକ ଯେହେତୁ ସେ ମୂଳ ଅଟନ୍ତି, ସେଥିପାଇଁ ସେ ସମସ୍ତ ସୃଷ୍ଟିର ସେ ପ୍ରଥମ ଜାତ ଅଟନ୍ତି। 16 ପଦ।
କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ, କି ପ୍ରଭୁତ୍ୱ, କି ଆଧିପତ୍ୟ, କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି।
ତାହାଙ୍କ ଦ୍ଵାରା ଓ ତାହାଙ୍କ ନିମନ୍ତେ। ମୂଳ ବିନା କେବେ କୌଣସି ଗଛ ବଢି ପାରିବ ନାହିଁ। ମୂଳ ବିନା କେବେ କୌଣସି ପତ୍ର କଅଁଳିବ ନାହିଁ। ମୂଳ ବିନା କେବେ କୌଣସି ନୂତନ ନୂତନ ବୀଜ ଅଙ୍କୁରିତ ହେବ ନାହିଁ। ମୂଳ ବିନା କେବେ କୌଣସି ପୁଷ୍ପ ପ୍ରସ୍ଫୁଟିତ ହେବ ନାହିଁ। ସେ ସେ ପ୍ରକାର ମୂଳ ଅଟନ୍ତି। ସେଥିପାଇଁ ତାହାଙ୍କ ଦ୍ଵାରା ଓ ତାହାଙ୍କ ନିମନ୍ତେ ସମସ୍ତ ବିଷୟ ସୃଷ୍ଟି ହେଇଅଛି। ଆମମାନେ ସମସ୍ତେ ଯଦି ସୃଷ୍ଟି ହେଇଅଛୁ, କାହା ନିମନ୍ତେ? ସେଇ ମୂଳ ନିମନ୍ତେ। ତାହାଙ୍କର ଦ୍ଵାରା, ତାହାଙ୍କ ନିମନ୍ତେ, ଆମ୍ଭମାନଙ୍କର ନିମନ୍ତେ ନୁହଁ। ସେ ମୂଳର ବଂଶ ଯେପରି ଆମେ ବୃଦ୍ଧି କରିବା, ସେଥିପାଇଁ ସେ କହିଲେ, ପ୍ରଜାବନ୍ତ ହୁଅ, ବହୁ ବଂଶ ହୁଅ। ସେଇ ମୂଳର ଆମମାନେ ଉତ୍ପନ୍ନ ହେବାର ଆବଶ୍ୟକତା ରହିଅଛି। ସେ ମୂଳର ବଂଶ ଆମମାନେ ଚତୁଃପାର୍ଶ୍ୱରେ ଆମମାନେ ବୃଦ୍ଧି କରାଇବାର ଆବଶ୍ୟକତା ରହିଅଛି। ଆଉ ଏହାକୁ ଖ୍ରୀଷ୍ଟମାସ ପର୍ବର ମୁଖ୍ୟ ବିଷୟ ବୋଲି କୁହାଯାଏ, କାରଣ ସିଏ ମୂଳ ଅଟନ୍ତି। 17 ପଦ ଟିକେ।
ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି।
ସେ କାହିଁକି ତାଙ୍କ ମୂଳ ବୋଲି କୁହାଗଲା? ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। ତାହା କୋଟି କୋଟି ବର୍ଷ, ଅଗଣିତ ବର୍ଷ ହେଇପାରେ। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ, ସମୟ ସୀମାର ଆରମ୍ଭ ହେବା ପୂର୍ବରୁ ସେ ଅଛନ୍ତି। ସେଥିପାଇଁ ତାଙ୍କୁ କୁହାଗଲା ସେ ମୂଳ ଅଟନ୍ତି, ସେ ମୂଳ ଅଟନ୍ତି। ତାପରେ?
ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି।
ମୁଁ କହୁଥିଲି, ସେ ଗଛର ପତ୍ର ହେଇପାରେ, ସେ ଗଛର ବାସ୍ନା ହେଇପାରେ, ସେ ଗଛର ଅକ୍ସିଜେନ ହେଇପାରେ, ସେ ଗଛର ଛାଲି ହେଇପାରେ, ସେ ଗଛର ଆଉ ପୁଷ୍ପ ହେଇପାରେ, ସେ ଗଛର ବିହନ ହେଇପାରେ, ଫଳ ହେଇପାରେ, ଛାଇ ହେଇପାରେ, ସମସ୍ତ ବିଷୟ କାହା ନିକଟରେ ରହିଅଛି? ସେ ମୂଳ ନିକଟରେ ରହିଅଛି। ତାହାଙ୍କ ନିକଟରେ ସମସ୍ତ ବିଷୟର ଅସ୍ତିତ୍ୱ ରହିଅଛି। ତାଙ୍କ ବିନା କିଛି ହେଇପାରିବ ନାହିଁ, କାରଣ ସେ ମୂଳ ଅଟନ୍ତି। ତାଙ୍କର ଜନ୍ମ ଦିବସ ଆମେ ପାଳନ କରିବା ପାଇଁ ଏକତ୍ର ହେଇପାରିଅଛୁ, ଆମମାନଙ୍କୁ ସୁଯୋଗ ମିଳିଅଛି। ସେ ମୂଳ ଅଟନ୍ତି। 19 ପଦ ଟିକେ ପଢିଦବା ମାନେ।
କାରଣ ଈଶ୍ୱରଙ୍କର ସନ୍ତୋଷ ହେଲା ଯେ
କାରଣ ସେ ମୂଳ ଉପରେ ଈଶ୍ୱରଙ୍କର ସନ୍ତୋଷ ଏ ପ୍ରକାର ହେଲା ଯେ
ତାହାଙ୍କଠାରେ ସମସ୍ତ ପୂର୍ଣ୍ଣତା ବାସ କରେ।
ତାହାଙ୍କ ଠାରେ ସମସ୍ତ ପୂର୍ଣ୍ଣତା ବାସ କରିବ। ସେ ମୂଳ ଅଟନ୍ତି, ତାହାଙ୍କ ନିକଟରେ ସମସ୍ତ ପୂର୍ଣ୍ଣତା ବାସ କରିବ। ଧନ୍ୟବାଦ। ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 8 ପଦ ଲେଖାଗଲା, ସେ ମୂଳ କିଏ ଅଟନ୍ତି? ସେ ଆରମ୍ଭ ଓ ଶେଷ ଅଟନ୍ତି, ସେ ଆଦି ଓ ଅନ୍ତ ଅଟନ୍ତି, ସେ ଆଲଫା ଆଉ ସେ ଓମେଗା ସେ ଅଟନ୍ତି ସେଇ ମୂଳ। ସେ ମୂଳ ବିଷୟରେ ଆଦି ପୁସ୍ତକ 1 ଅଧ୍ୟାୟରେ 1 ପଦ ଲେଖାଯାଉଛି, ଯେଉଁ ସ୍ଥାନରେ ସଦାପ୍ରଭୁ ବୋଲି ଶବ୍ଦ ଲେଖାଯାଇଛି, ପରମେଶ୍ୱର, ପରମେଶ୍ୱର ଶବ୍ଦ ଲେଖାଯାଇଛି, ସେଠାରେ ଏବ୍ରୁ ଭାଷାରେ ଏଲୋହିମ ଶବ୍ଦ ଲେଖାଯାଇଛି। ତଳେ ଦେଖିବେ ଆପଣଙ୍କ ଷ୍ଟାର ଚିହ୍ନ ଦେଇ ପୁରା ତଳେ ଲେଖା ହେଇଥିବ ଏଲୋହିମ। ଏଲୋହିମ ଅର୍ଥାତ୍ ସେଟା ଏକ ବଚନ ଶବ୍ଦ ନୁହେଁ, ତାହା ବହୁ ବଚନ ଶବ୍ଦ ଅଟେ। ସେଥିପାଇଁ ସେ କହିଲେ, ଆସ ଆମ୍ଭେ ମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ବହୁ ବଚନ, ସେଥିରେ ପିତା, ପୁତ୍ର, ପବିତ୍ର ଆତ୍ମା ଅଛନ୍ତି। ଆଉ ଏ ପୁତ୍ର ଯିଏ କି ମୂଳ ଅଟନ୍ତି, ସେ ସେଥି ସମୟ ପୂର୍ବରୁ ସେ ଅଛନ୍ତି, ସେଥି ସମୟ ପୂର୍ବରୁ ସେ ଅଛନ୍ତି। ସେଥିପାଇଁ ସେ କହିଲେ, ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟରେ ସେ, 6 ଅଧ୍ୟାୟରେ ସେ କହୁଅଛନ୍ତି, 35, 41, 50 ପଦରେ ସେ କହୁଅଛନ୍ତି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ କରିଥିବା ଜୀବନ୍ତ ଆହାର। କାରଣ ସେ ମୂଳ ଅଟନ୍ତି। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ କରିଥିବା ଜୀବନ୍ତ ଆହାର। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟରେ 15 ପଦ ଆଉ 30 ପଦ ମଧ୍ୟରେ ତାଙ୍କ ବିଷୟରେ ବାପ୍ତିଜକ ଯୋହନ କହନ୍ତି, ଯେ କି ଜାଗତିକ ଭାବରେ ତାଙ୍କଠାରୁ 6 ମାସର ବଡ, ସେ କହନ୍ତି, ସେ ମୋ ପୂର୍ବରୁ ଅଛନ୍ତି, ଅର୍ଥାତ୍ ସେ ମୂଳ ଅଟନ୍ତି। ଆମେ ତ ଶାଖା ଅଟୁ। ଆମେ ତ ସେଇ ମୂଳରୁ ବାହାରିଥିବା ବୀଜରୁ ଆମେ ଅଙ୍କୁରିତ ହେଇଥିବା ଗଛ ସଦୃଶ୍ୟ ଅଟୁ, କିନ୍ତୁ ସେ ମୋ ପୂର୍ବରୁ ଅଛନ୍ତି, ସେ ଗଛ ସେ ଅଟନ୍ତି। ସେଥିପାଇଁ ସେ ନିଜେ ମଧ୍ୟ କହୁଅଛନ୍ତି ଯୋହନ ପୁସ୍ତକ 8 ଅଧ୍ୟାୟର 56 ପଦରେ, ତୁମମାନଙ୍କର ପିତା ଅବ୍ରହାମ ମୋର ଦିନ ଦେଖିବା ଆଶାରେ ସେ ଆନନ୍ଦ କଲେ, ତାହା ସେ ଦେଖିଲେ, ସେ ଉଲ୍ଲାସ କଲେ, କାରଣ ମୁଁ ଅବ୍ରହାମଙ୍କ ପୂର୍ବରୁ ଜନ୍ମି ଅଛି। ମୁଁ ମୂଳ, ଅବ୍ରହାମ ତୁମଠାରୁ ନୁହେଁ, ମୁଁ ମୂଳ ଅଟେ ବୋଲି ତାଙ୍କ ବିଷୟରେ ସେ ପ୍ରକାଶ କରୁଅଛନ୍ତି। ଆମମାନଙ୍କ ପ୍ରଭୁ ଯୀଶୁ ମୂଳ ଅଟନ୍ତି। ଆମମାନଙ୍କ ପ୍ରଭୁ ସେ କାଲିକାର ପ୍ରଭୁ ନୁହନ୍ତି, ସେ କାଲିକାର ପ୍ରଭୁ ନୁହନ୍ତି, ସେ ବେଥଲିମର ନୁହନ୍ତି, ସେ ଭିତ୍ତିମୂଳ ଖ୍ରୀଷ୍ଟ। ପ୍ରଥମ କରିନ୍ଥୀୟ ପୁସ୍ତକ 3 ଅଧ୍ୟାୟ 11 ପଦ। ପ୍ରଥମ କରିନ୍ଥୀୟ ପୁସ୍ତକ 3 ଅଧ୍ୟାୟ 11 ପଦ।
କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି,
କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ଭିତ୍ତିମୂଳ କହିଲେ ଫାଉଣ୍ଡେସନକୁ ବୁଝାଏ, ତାର ଉପରେ ସମସ୍ତ ବିଷୟ ନିର୍ଭର କରିବ। ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି,
ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ।
ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ ଆଉ କେହି ସ୍ଥାପନ କରିପାରିବେ ନାହିଁ, ହେଇପାରିବ ନାହିଁ, ତାହା ଅସମ୍ଭବ ବିଷୟ। ତାପରେ?
ସେଇ ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ।
ସେ ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେ ମୂଳ ଅଟନ୍ତି। ସେଥିପାଇଁ ସେ ନିଜର ପରିଚୟ ପ୍ରଦାନ କରନ୍ତି, ତୁମେ ଦାଉଦକୁ ହିରୋ ବୋଲି ମାନୁଛ ନା, ମୁଁ ଦାଉଦଙ୍କର ମୂଳ, ମାନେ ଦାଉଦ ନାମକ ଗଛ ମୋ ମୂଳ ଉପରେ ସେ ଠିଆ ହେଇଛି, ତାର ଶାଖା ପ୍ରଶାଖା ତୁମମାନେ ଅଟ, ତାର ଶାଖା ପ୍ରଶାଖା ତୁମମାନେ ଅଟ। ଯାର ଜନ୍ମ ଦିବସ ପାଳନ କରିବା ପାଇଁ ତୁମେ ଆସିଅଛ, ମୁଁ ମୂଳ ଅଟେ, ମୋ ମୂଳ ଅଟେ। ତାଙ୍କ ବିଷୟରେ ଗୋଟେ ଗୁଡ ଫ୍ରାଇଡେ ସମୟରେ ଆମେ ସବୁବେଳେ ଗୋଟେ ବିଷୟ ଆଲୋଚନା କରୁଅଛୁ ତାଙ୍କର ଜନ୍ମ ବିଷୟରେ। ଯିଶାଇୟ ପୁସ୍ତକ 53 ଅଧ୍ୟାୟ 2 ପଦ, ତାଙ୍କ ବିଷୟରେ ଲେଖାଯାଇଛି, ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ, ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ। କୌଣସି ଚାରା ସେ ବଢିବା ପାଇଁ ତାଙ୍କ ମଧ୍ୟ ଚାରା ମଧ୍ୟରେ କୌଣସି ପାଣି ଦିଆଯାଇ ନଥିଲା। ସେ ସେଇ ମୂଳ ଅଟନ୍ତି। ସେ ଶୁଷ୍କ ଭୂମିରୁ ଉତ୍ପନ୍ନ, ତାଙ୍କ ପାଇଁ କୌଣସି ଲୋକ ଚାଷ କରିନଥିଲେ କିମ୍ବା କୌଣସି ସାର ଦିଆଯାଇ ନଥିଲା କିମ୍ବା କୌଣସି ବୀଜ ଦିଆଯାଇ ନଥିଲା। ସେ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ସେ ବଢିଲେ ବୋଲି ଲେଖାଯାଇଅଛି। ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ 2 ପଦ। ଯିଶାଇୟ ପୁସ୍ତକ 53 ଅଧ୍ୟାୟ 2 ପଦ। ଆଉ ଯୀଶୁ ଆମମାନଙ୍କର ସେଇ ମୂଳ ଅଟନ୍ତି। ଆଉ 2 ମିନିଟ ଟାଇମ ନେବି ମୁଁ। ହିତୋପଦେଶ ପୁସ୍ତକ 12 ଅଧ୍ୟାୟ, ବହୁତ ବଢିଆ ବିଷୟ ଲେଖା ଅଛି। ହିତୋପଦେଶ ପୁସ୍ତକ 12 ଅଧ୍ୟାୟ 3 ପଦ, କ ଅଂଶ, ଖ ଅଂଶ।
दुष्टता के कारण स्थिर नहीं होता।
कोई भी मनुष्य दुष्टता के कारण स्थिर नहीं रह सकता। କାରଣ ଯଦି କୌଣସି ଲୋକ ଦୁଷ୍ଟତା କାର୍ଯ୍ୟ କରେ, ସେ ମୂଳରେ ସେ ଅଂଶ ହେଇ ରହିବେ ନାହିଁ। ଯଦି ଆମମାନେ ତାଙ୍କର ମୂଳ ଅଟୁ, ତାହେଲେ ସେଇ ମୂଳ ପବିତ୍ର, ଆମମାନଙ୍କୁ ମଧ୍ୟ ପବିତ୍ର ହେବାର ଆବଶ୍ୟକ। ଧାର୍ମିକର ମୂଳ ଫଳଦାୟକ। ଧାର୍ମିକର ମୂଳ କିଏ ଅଟନ୍ତି? ଜୋରେ କହୁ, ଧାର୍ମିକର ମୂଳ କିଏ ଅଟନ୍ତି? Praise the Lord, hallelujah. ଯୀଶୁ ଖ୍ରୀଷ୍ଟ ଅଟନ୍ତି ଧାର୍ମିକର ମୂଳ। ସେ ସେଥିପାଇଁ ସାର୍ ନିଜର ପରିଚୟ ପ୍ରଦାନ କରୁଛନ୍ତି, ମୁଁ ମୂଳ ଅଟେ, ମୁଁ ମୂଳ ଅଟେ। ଧାର୍ମିକର ମୂଳ କେବେ ମଧ୍ୟ ଘୁଞ୍ଚା ଯିବ ନାହିଁ, ଘୁଞ୍ଚା ଯିବ ନାହିଁ ତାଙ୍କ ବିଷୟରେ। ଆଚ୍ଛା, ଏ ତ ଦାଉଦଙ୍କର ମୂଳ ବୋଲି କୁହାଗଲା ନା? ଦାଉଦଙ୍କର ବାପାଙ୍କର ନାମ ଯିଶୀ। ଯିଶାଇୟ ପୁସ୍ତକ 11 ଅଧ୍ୟାୟ ଟିକେ ବାହାର କରୁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 11 ଅଧ୍ୟାୟ 10 ପଦ।
ଆଉ ସେଇଦିନ ଗୋଷ୍ଠୀମାନଙ୍କର ଧ୍ୱଜା ରୂପେ ସ୍ଥାପିତ ଯେ ଯିଶୀର ମୂଳ।
ଯିଶୀର ମୂଳ ଯେ କଣ ଅଟେ? ଗୋଷ୍ଠୀୟ ମାନଙ୍କର ଧ୍ୱଜା। ଗୋଷ୍ଠୀୟ ମାନଙ୍କର ଧ୍ୱଜା ହଉଛି ଯିଶୀର ମୂଳ, ମାନେ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ।
ନାନା ଦେଶୀୟମାନେ ତାହାଙ୍କର ଅନ୍ୱେଷଣ କରିବେ।
ନାନା ଦେଶୀୟ ମାନେ ତାହାଙ୍କର ଅନ୍ୱେଷଣ କରିବେ।
ଆଉ ତାହାଙ୍କର ବିଶ୍ରାମ ସ୍ଥାନ ଗୌରବାନ୍ୱିତ ହେବ।
ତାହାଙ୍କର ବିଶ୍ରାମ ସ୍ଥାନ ଗୌରବାନ୍ୱିତ ହେବ। ଅର୍ଥାତ୍ ଏଥିରେ ମଧ୍ୟ ଯୀଶୁଙ୍କ ବିଷୟରେ କୁହାଯାଉଅଛି। ଏଥିରେ ମଧ୍ୟ ଯୀଶୁଙ୍କ ବିଷୟରେ କୁହାଯାଉଛି। ଆମମାନଙ୍କର କର୍ତ୍ତବ୍ୟ କଣ ଅଟେ? ସେ ତ ମୂଳ ଅଟନ୍ତି। ଆମମାନଙ୍କର କର୍ତ୍ତବ୍ୟ ତାଙ୍କଠାରେ ଲାଗି ରହିବା, ତେବେ ଯାଇ ଆମେ ପ୍ରଚୁର ଫଳ ଫଳିବା। ସେ ମୂଳ ଠାରେ ଲାଗି ରହିବା, ତେବେ ଯାଇ ଆମମାନେ ଘୁଞ୍ଚା ଯିବା ନାହିଁ। ଆମମାନେ ଗୋଟେ ଗର୍ବ କରିବାର ଆବଶ୍ୟକତା ରହିଅଛି। କଣ ତାହା? ରୋମୀୟ ପୁସ୍ତକ ଟିକେ ବାହାର କରୁ ଆମମାନେ। ରୋମୀୟ ପୁସ୍ତକ 11 ଅଧ୍ୟାୟ 16 ପଦ। ରୋମୀୟ ପୁସ୍ତକ 11 ଅଧ୍ୟାୟ 16 ପଦ।
ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର,
ପ୍ରଥମ ଉତ୍ସର୍ଗୀକୃତ ଅଂଶ ମାନେ ମୂଳ ବିଷୟଟା ଯଦି ପବିତ୍ର ଅଟେ,
ତାହେଲେ ସମସ୍ତ ପିଠଉ ମଧ୍ୟ ପବିତ୍ର।
ତାହେଲେ ସମସ୍ତ ବିଷୟ ମଧ୍ୟ ପବିତ୍ର ଅଟେ। ତାପରେ?
ପୁଣି ଯଦି ମୂଳ ପବିତ୍ର,
ଯଦି ମୂଳ ପବିତ୍ର, ତାଙ୍କ ନିକଟରେ କୌଣସି ପାପର ଲେଶ ମାତ୍ର ନାହିଁ, ସେ ନିଷ୍ପାପୀ ହେଇ ଜଗତ ମଧ୍ୟକୁ ଆସିଲେ। ଯଦି ମୂଳ ପବିତ୍ର, ତେବେ
ତେବେ ଶାଖା ସବୁ ମଧ୍ୟ ପବିତ୍ର।
ହାଲେଲୁୟା। ତେବେ ଶାଖା ସବୁ ମଧ୍ୟ ପବିତ୍ର। ସେଥିପାଇଁ ସେ ମୂଳ ହେଇ ଆସିଲେ, ଯେପରି ଆମ୍ଭେମାନେ ପବିତ୍ର ହେଉ। ଏଇଟା 16 ପଦ ଥିଲା। 18 ପଦ ଟିକେ, 17 ପର୍ଯ୍ୟନ୍ତ, 17, 18।
କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା,
ଯଦି କେତେକ ଶାଖା ସେ ଶୈତାନ ସହିତ ଜଡିତ ହେଇ କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଲୋଭରେ ହେଇ ଉଚ୍ଛିନ୍ନ ହେଇଗଲେ,
ଓ ତୁମେ ବନ୍ୟ ଜୀତବୃକ୍ଷର ଶାଖା ହେଲେ ହେଁ ସେଇ ସବୁ ମଧ୍ୟରେ କଲମ କରାଗଲା। ପୁଣି ସେମାନେ ସେମାନଙ୍କ ସହିତ ଜୀତବୃକ୍ଷର ମୂଳର ରସର ଅଂଶୀ ହେଲେ।
ଏଟା କାହାକୁ ବୁଝାଏ? ଯଦି କେତେକ ଶାଖା ସେମାନେ ବନବୃକ୍ଷ ହେଇଗଲେ, ସେମାନେ ଶ୍ରୀଲଙ୍କାରେ ରହିଲେ, ଇଣ୍ଡିଆରେ ରହିଲେ, ଆମେରିକାରେ ରହିଲେ, ଇଂଲଣ୍ଡରେ ରହିଲେ, ଇସ୍ରାଏଲ ଠାରୁ ବାହାରେ ବିଭିନ୍ନ ଦେଶରେ ସେମାନେ ରହିଗଲେ। ସେମାନଙ୍କୁ ସେ ସହିତ ସଂଯୁକ୍ତ କରିବା ପାଇଁ ଏଇ ମୂଳର ରସ ନେଇ ତାଙ୍କୁ କଲମ କରାଗଲା ଆଉ ସେମାନେ ମଧ୍ୟ ଫଳ ଫଳିଲେ। ଏଇ ଯୋଉ କଲମ କରାଯାଇଥିବା ଅନ୍ୟ ଶାଖା, ବନ୍ୟ ଶାଖା, ଏମାନେ କୋଉମାନେ ଅଟନ୍ତି? ଆମମାନେ ଅଟୁ, ଆମମାନେ ଅଟୁ। ତ ସେ ଶାଖା ସହିତ ଆମମାନଙ୍କୁ, ସେ ମୂଳ ସହିତ ଆମମାନଙ୍କୁ ସଂଯୁକ୍ତ କରାଯାଉଅଛି। ଆମମାନେ ଅଟୁ। କାହିଁକି? ଦେଖନ୍ତୁ, 18 ପଦରେ କଣ ଲେଖା ହଉଛି?
ତେବେ ସେ ଡାଳ ଗୁଡ଼ିକ ବିରୁଦ୍ଧରେ ଗର୍ବ କର ନାହିଁ। କିନ୍ତୁ ଯଦି ଗର୍ବ କର, ତୁମ୍ଭେ ଯେ ମୂଳକୁ ଧରି ନାହଁ, ମାତ୍ର ମୂଳ ତୁମକୁ ଧରିଅଛି, ଏହା ଜାଣିଥାଅ।
Praise the Lord. ମୂଳକୁ ଆମମାନେ ଧରି ନାହୁଁ। ଆମମାନଙ୍କୁ ଖୋଜିବା ପାଇଁ ସେ ସ୍ୱର୍ଗ ସୁଖ ଛାଡି ନା, ଆମମାନେ ତାକୁ ଖୋଜି ନାହୁଁ, ସେ ଆମମାନଙ୍କୁ ଖୋଜିବା ପାଇଁ ସ୍ୱର୍ଗ ସୁଖ ଛାଡି ଧରା ପୃଷ୍ଠକୁ ଆସିଲେ। ସେଥିପାଇଁ ଗର୍ବ କରୁ ଯେ ମୂଳ ଆମମାନଙ୍କୁ ଧରିଅଛି। ସେ ମୂଳ ଆମମାନଙ୍କୁ କହୁଅଛି, ଆମେ କେବେ ହେଁ ତୁମକୁ ପରିତ୍ୟାଗ କରିବା ନାହିଁ, ଆମେ କେବେ ତୁମକୁ ଛାଡିବା ନାହିଁ। ସେ ମୂଳ ଆମମାନଙ୍କୁ କହୁଅଛି, ସେ ମୂଳ ଆମମାନଙ୍କୁ କହୁଅଛି। ସେଥିପାଇଁ ଗର୍ବ କର ଯେ ମୁଁ ସେ ମୂଳର ସହିତ ସଂଯୁକ୍ତ ଅଛି। ସେଥିପାଇଁ ଗର୍ବ କର ବୋଲି କୁହାଯାଉଅଛି। ଗର୍ବ କର। ଏବେ ସେଇ ମୂଳରୁ ଗୋଟେ ଶାଖା ବାହାରି ଆସି ଭାରତକୁ ଆସିଲା, ଭାରତକୁ ଆସି ଖଡଗପୁରକୁ ଆସିଲା ଆଉ ଆମମାନଙ୍କୁ ତାର ମୂଳର ଗୋଟେ ଶାଖା କଲା, ମୂଳର ଗୋଟେ ଶାଖା କଲା, ଯାହାକି ପଢିବା ଦରକାର ନାହିଁ, ମୁଁ କହିଦଉଛି ଆପଣମାନଙ୍କୁ। ଯିଶାଇୟ ପୁସ୍ତକ 11 ଅଧ୍ୟାୟର 1 ପଦ, ପୁଣି ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 2 ପଦ, ସେ ମୂଳ ଆଉ ଶାଖା ବିଷୟରେ ସେଠାରେ ଉଲ୍ଲେଖ କରାଯାଉଅଛି। ତେବେ ଆଜି ଆମମାନେ ନିଜର ଚରିତ୍ରକୁ, ନିଜର ଖ୍ରୀଷ୍ଟିଆନ ଜୀବନକୁ ଯଦି ଆମମାନେ ସମୀକ୍ଷା କରୁ, ତେବେ ମୁଁ କେଉଁ ମୂଳର ଅଂଶ ବିଶେଷ ଅଟେ?
ମୋର କାର୍ଯ୍ୟକଳାପ କଣ ପ୍ରକାଶ କରୁଅଛି? ମୋର ଖ୍ରୀଷ୍ଟୀୟ ଜୀବନ ଖ୍ରୀଷ୍ଟଙ୍କ ନିମନ୍ତେ ଉଦ୍ଯୋଗୀ ମତେ କଣ ପ୍ରକାଶ କରୁଅଛି? ମୁଁ କେଉଁ ମୂଳର ଉପରେ ଠିଆ ହେଇଅଛି? ମୁଁ କେଉଁ ମୂଳ ସହିତ ସଂଯୁକ୍ତ ଅଟେ? ପଢିବାର ଆବଶ୍ୟକତା ନାହିଁ, ମୁଁ ବହୁତ ଲମ୍ବା ବିଷୟଟା ଏଇଟା, ସେଥିପାଇଁ ବିଚ୍ଛିନ୍ନ ହେଇଯାଆନ୍ତି ମଣ୍ଡଳୀ ମଧ୍ୟରୁ, ମଣ୍ଡଳୀର ଉପାସନାକୁ ଆସିବା ପାଇଁ ଇଚ୍ଛା କରନ୍ତି ନାହିଁ, ବିଭିନ୍ନ ପ୍ରକାର ବାହାନା କରୁଅଛନ୍ତି ଆଉ ବିଭିନ୍ନ ପ୍ରକାର ମାନେ ପ୍ରଭୁଙ୍କୁ ପାଶୋରି ଗଲା ପରେ ରହୁଛନ୍ତି, ମନ୍ଦ କାର୍ଯ୍ୟରେ ଲିପ୍ତ। ସେମାନେ ଖ୍ରୀଷ୍ଟ ରୂପକ ମୂଳରେ ଠିଆ ହେଇନାହାନ୍ତି। ଏଇ ପଦ ଅନୁସାରେ ସେମାନେ କୋଉଠି ଠିଆ ହେଇଛନ୍ତି? ବିଷ ଓ ନାଗଦଅଣା, ବିଷ ଓ ନାଗଦଅଣା ରୂପକ ମୂଳରେ ସେମାନେ ଠିଆ ହେଇଅଛନ୍ତି। ଚିନ୍ତା କରିବାର ଆବଶ୍ୟକତା ରହିଛି, ମୁଁ ଆଜି କେଉଁ ମୂଳରେ ଅଂଶ ବିଶେଷ ଅଟେ, ମୁଁ କେଉଁ ମୂଳର ଅଂଶ ବିଶେଷ ଅଟେ? ଆଉ ଏ ପ୍ରକାର ଅନେକ ବିଷୟ, ଅନେକ ବିଷୟ ରହିଅଛି, ଯାହାକି ତିକ୍ତତାର ମୂଳରେ ଆଜି କିଛି ଲୋକ ଠିଆ ହେଇଛନ୍ତି। ଆଉ ପୁଣି କିଛି ଲୋକ ମାନେ ପ୍ରଥମ ତୀମଥି ପୁସ୍ତକ 6 ଅଧ୍ୟାୟ 10 ପଦ ଲେଖାଯାଇଛି, ସମସ୍ତ ଧନ ଲୋଭ ମନ୍ଦତାର ମୂଳ ଅଟେ। ଯଦି ମୁଁ ଧନ ଲୋଭ କରୁଅଛି, ତା ଅର୍ଥ ମୁଁ କୋଉ ମୂଳରେ ଠିଆ ହେଇଛି? ବିନାଶ ରୂପକ ମୂଳ, ମନ୍ଦତା ରୂପକ ମୂଳରେ ମୁଁ ଠିଆ ହେଇଅଛି। ଯଦି ମୁଁ ଲାଞ୍ଚ ନେଉଅଛି, ଯଦି ମୁଁ ଲାଞ୍ଚ ନେଉଛି, ଯିଶାଇୟ ପୁସ୍ତକ ତାର 5 ଅଧ୍ୟାୟ 23 ପଦ 24 ପଦ ଅନୁସାରେ ଯଦି ମୁଁ ଲାଞ୍ଚ ନେଉଅଛି, ତାହେଲେ ମୁଁ ଅସ୍ଥାୟୀ ମୂଳରେ ମୁଁ ଠିଆ ହେଇଛି, ଯାହାକୁ ଯୋଉ ମୂଳକୁ ନେଇ ସବୁଦିନେ ନର୍କରେ ପକେଇ ଦିଆବ, ସେ ମୂଳରେ ଠିଆ ହେଇଛି ମୁଁ। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ସେ ପବିତ୍ର ମୂଳ କହୁଅଛନ୍ତି, ମୁଁ ତୁମମାନଙ୍କର ଶାଖା ଅଟେ, ମୁଁ ତୁମମାନଙ୍କ ସହିତ, ଯିଏ ମୋ ଠାରେ ଲାଗି ରହେ ସେ ଫଳ ଫଳିବ। ମୁଁ ଦାଉଦଙ୍କର ମୂଳ, ମୁଁ ଯିଶୟଙ୍କର ମୂଳ, ମୁଁ ସେଇ ମୂଳ ଅଟେ। ମୋ ଠାରେ ଲାଗି ରୁହ, ମୋ ଠାରେ ଲାଗି ରୁହ, ମୋର ବାକ୍ୟ ତୁମମାନଙ୍କ ଠାରେ ଯଦି ରହିବ, ତୁମମାନେ ଯାହା କିଛି ମାଗିବ ତାହା ତୁମମାନଙ୍କୁ ଦିଆଯିବ। ଆଜି ଆମମାନେ ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ, ମୁଁ ପ୍ରକୃତରେ ସେଇ ମୂଳ ସହିତ ଲାଗି ରହିଅଛି ନା ମୁଁ କାର୍ଯ୍ୟକଳାପ, ଜଗତର ମୋହ ମାୟା, ଆମୋଦ ପ୍ରମୋଦ ଆଉ ବିଭିନ୍ନ ପ୍ରକାର ବାହାନା କରି ମୁଁ ବିଚ୍ଛେଦ ହେଇଯାଇଅଛି, ଛିଣ୍ଡି ଯାଇଅଛି ସେ ମୂଳରୁ। ସେ ଆମମାନଙ୍କୁ ମୂଳରେ ସଂଯୁକ୍ତ କରିବା ପାଇଁ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ। ସେ ମୂଳରେ ଆମେ ଲାଗି ରହି ତାଙ୍କ ନିମନ୍ତେ ଫଳ ଫଳୁ, ଏଥିପାଇଁ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଆମମାନଙ୍କୁ ଦଉଅଛନ୍ତି। ଆମମାନେ ସେ ମୂଳ ସହିତ ରହିଅଛୁ ତ? ଆଜି ଆମମାନେ ନିଜକୁ ସମୀକ୍ଷା କରିବା, ନିଜକୁ ବିବେଚନା କରିବାର ଆବଶ୍ୟକତା ରହିଛି, ଯେହେତୁ ଆମମାନଙ୍କର ପ୍ରଭୁ ସେ ଆମମାନଙ୍କର ମୂଳ ଅଟନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର। ପ୍ରଭୁ, ତୁମେ ବାସ୍ତବରେ ପ୍ରଭୁ ଆଦି ଓ ଅନ୍ତ ପରମେଶ୍ୱର ଅଟ। ତୁମେ ଅନନ୍ତକାଳୀନ ରାଜା ଅଟ ପ୍ରଭୁ, ଧନ୍ୟବାଦ ହୋ। ତୁମେ ଆରମ୍ଭ ଓ ତୁମେ ଶେଷ ଅଟ ପିତା, ଧନ୍ୟବାଦ କରୁଅଛୁ। ତୁମେ ସେଇ ମୂଳ ଅଟ, ଆପଣାର ପରିଚୟ ତୁମେ ଦେଲ ପ୍ରଭୁ, ଆମ୍ଭେ ସେଇ ମୂଳ ଅଟୁ, ଧନ୍ୟବାଦ କରୁଅଛୁ। ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ତୁମେ ଦାଉଦଙ୍କର ମୂଳ, ତୁମେ ଯିଶୟଙ୍କର ମୂଳ, ତୁମେ ସାରା ପୃଥିବୀର ମୂଳ ଅଟ ପ୍ରଭୁ, ଧନ୍ୟବାଦ ହଉ। ହେ ପିତା ପରମେଶ୍ୱର, ଯେତେବେଳେ ଧୂଳି କିମ୍ବା ତାର ଅଗ୍ନି ମାଂସ ସୃଷ୍ଟି ହେଇନଥିଲା, ସେ ସମୟରେ ତୁମେ ଅଛ ପ୍ରଭୁ, ଧନ୍ୟବାଦ କରୁଅଛୁ। ଧନ୍ୟବାଦ ପିତା ପରମେଶ୍ୱର। ସେଥିପାଇଁ ପ୍ରଭୁ, ଏତେ ବଡ ପବିତ୍ର ବାଇବଲରେ ତୁମର ଜନ୍ମ ତାରିଖ, ଜଗତକୁ ଆସିବାର ତାରିଖ ଉଲ୍ଲେଖ କରାଗଲା ନାହିଁ। ପବିତ୍ର ଆତ୍ମା ସେଥିପାଇଁ ତାକୁ ସ୍ଥଗିତ କରିଦେଲେ। ଧନ୍ୟବାଦ କରୁଅଛୁ ତୁମର ଯୋଜନା ନିମନ୍ତେ। ଧନ୍ୟବାଦ ପିତା ପରମେଶ୍ୱର। Hallelujah, praise the Lord, praise the Lord, praise the Lord. ପିତା ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେପରି ଆମମାନେ ସେ ମୂଳ ସହିତ ସଂଯୁକ୍ତ ହୋଇ ରହିପାରିବୁ। ଦୟାକରି ଅନୁଗ୍ରହ କର, ଦୟା କର ପିତା। ବର୍ତ୍ତମାନ ଆମମାନେ କେରଳରେ ବାହାରିବୁ, ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା, ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିରୋପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. Hallelujah.